ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ତ? ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଟାଇଟେଲ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ହିଁ ଯାଇଥିବେ କି ଆଜି ହବାକୁ ଯାଉଛି ଦିଟା ଭଲ କାମ, ଶୁଭ କାମ। ଆଣ୍ଡ ଭିଡ଼ିଓଟି ଏମିତି ଷ୍ଟାର୍ଟ କରିବାର ରିଜନ୍ କେବଳ ଏତିକି, ମୁଁ ହେଇଯାଇଛି ବହୁତ ହି ଲେଟ୍। ପ୍ଲଟ୍ ପାଖକୁ ନନା ଆସିକି ପୂଜା ମଧ୍ୟ ଷ୍ଟାର୍ଟ କରିସାରିଲେଣି, ସେଇଥିପାଇଁ ମୁଁ ଯେମିତି ସେମିତି ରେଡ଼ି ହେଇଯାଇଛି। ତ ମୁଁ ହେଇଯାଇଛି ଗାଧେଇ ଗୁଧାକି ପୁରାପୁରି ରେଡ଼ି। ଏବେ ମୁଁ ଯିବି ଆମ ପ୍ଲଟ୍କୁ। ଅଲରେଡ଼ି ସମସ୍ତେ ପଳେଇଲେଣି, ନନା ବି ଆସିଗଲେଣି। ତ ମୁଁ ଖାଲି ଏବେ ଯିବି। ତ ମୁଁ ଏବେ ସେଠିକୁ ଯିବି। ତ ମୁଁ ସେଠିକୁ ଯାଇ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସାଙ୍ଗରେ କେବଳ ପାଣି ବୋଟଲ ଗୋଟେ ନେଇକି ଯାଉଛି। ଆଉ ସେଠି ତ ପ୍ରାୟ ସବୁ କିଛି ନିଆ ହେଇସାରିଲାଣି, ଖାଲି ମୋର ଯିବା ବାକି ଅଛି। ଆଉ ସବୁ ଜିନିଷ ଚାଲିଯାଇଛି, ଖାଲି ମୁଁ ଯାଉଛି। ପୂଜା ପ୍ରାୟ ଷ୍ଟାର୍ଟ ହେଇଗଲାଣି, ଘଣ୍ଟି ଆବାଜ ଶୁଭାଯାଉଛି, ତାମାନେ ପୂଜା ଷ୍ଟାର୍ଟ ହେଇଗଲାଣି।
ହନୁମାନ ବିଭୀଷଣ ଆସନ ମନ୍ତ୍ରସ୍ୟ ମେରୁପୁଷ୍ପରୁଷି ସୁତଳ ଧର୍ମା ନିତ୍ୟಂ ପବିତ୍ରମାସनं ଗୁରୁ।
ସବୁ କଦଳୀ ଛାଡ଼ି ଦିଅ, ଅଳ୍ପ ଅଛି।
ଈଶାଣं ସର୍ବଲୋକମୀଶାଣं।
ଅନୁମତି ଦେଲି, ଶୁଭ କ୍ଷଣରେ ପୂଜା ଆରମ୍ଭ କରନ୍ତୁ। ଭଲ ଭାବରେ ଘର ହଉ, ଭଲରେ ରୁହନ୍ତୁ।
କାମ ଭୁଲଜାମହେ।
ହଁ, ଆମେ ଯିବା, ଦେଖାଯାଉ କେତେ ବାଟ ଆଜି।
ଓମ୍
ସେ ଜାଗାରେ ପିଲର ବା ବିମ୍ ପଡ଼ିଲା, କି କରିବେ? ଇଟା ଦିଆଯିବ।
ହୃଦୟାରବିନ୍ଦେ ଭବଂ ଭବାନୋ
ଆରେ ମୁଁ ଦେଲି ବାଛି ନା ଆପଣ ଧର ମୋର ସେ କ'ଣ ହବ ନ ହବ, ଆପଣ ଗୋଟେ ବାଛିକି ନେଉଥିଲେ। ଆଳତି। ନମ ସ୍ୱସ୍ତି ମତ କର୍ତ୍ତବ୍ୟସ୍ମି ଅଦ୍ୟହ ମେଷମାସେ ଶୁକ୍ଳର ପକ୍ଷେ ଶୁକ୍ଳ ଚତୁର୍ଥମାଂ ତିଥୌ ଅଦ୍ୟ ପଣ୍ଡିତ ବାସରେ ଆମର ବୃହସ୍ପତି ବାସରେ ଗୋତ୍ର ନାଗେଶ୍ୱରସ୍ୟ ଶ୍ରୀମାନ ଶ୍ରୀ
ନାଗେଶ୍ୱର ତ୍ରିଲୋଚନ।
ତ୍ରିଲୋଚନ। ଟାଇଟଲ କ'ଣ ଆପଣଙ୍କର? ମନ୍ତ୍ରୀ। ଆପଣ ଖଣ୍ଡାୟତ ନା? ତ୍ରିଲୋଚନ ବର୍ମଣ ଅସମତ ପତ୍ନିଆ ବାସନ୍ତୀ ବର୍ମଣ୍ୟି ଅଦ୍ୟ ଦିନ ପୂଜାନ୍ତେ ସହଦକ୍ଷିଣକ ସହମୂଲ୍ୟ ଉପକଳ୍ପିତ ସହବସ୍ତ୍ର ଆଚ୍ଛାଦିତ ବରାଟକ ଦ୍ରବ୍ୟ ସହିତାନଂ ଏତତ ଭୁଜ୍ୟାୟ ନମ, ଭୁଜ୍ୟାୟ ନମ। ତଦଧିପତି ବିଷ୍ଣୁ ଦେବତାୟ ନମ। ପାଣି ଟିକେ ହାତ
ରୋହିତାୟ।
ଉପସ୍ଥିତ ବ୍ରାହ୍ମଣେ ଭିନ୍ନ ଫୁଲ ଟିକେ ଦେବେ। ଫୁଲ ଟିକେ ନିଅନ୍ତୁ, ସେ ଥାଳି ଚାରିପଟେ ବୁଲିଦେବେ। ନନାଙ୍କ ହାତରୁ ଥାଳି ଫୁଲଟା ଧରି, ହଁ, ମନେ ମନେ ଛୁଇଁଥିବେ। ତ ଭୁଜ୍ୟନ୍ୟେ ପ୍ରତିଷ୍ଠିତ ଦେବ ସର୍ବନ୍ୟେ ପ୍ରତିଷ୍ଠିତ ତସ୍ମାତନ୍ନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ। ପାତ୍ର ନାସ୍ତି ଭୁଜ୍ୟେ ନମ। ହାତ ଯୋଡ଼ିବେ। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ତିନିଥର ମନେ ମନେ ନେଇ ନେବେ।
ସୋ ପୂଜା ତ ଅଲମୋଷ୍ଟ ଡନ୍ ହେଇଗଲାଣି। ଏବେ ଖାଲି ଟିକେ ଅପେକ୍ଷା କରାହେଇଛି, କୋଦାଳି ଆସିବ, ତାପରେ କୋଦାଳିରେ କ'ଣ କାମ ହେବ। ପୂଜା ସରୁ, ତାପରେ କ'ଣ ହେଉଛି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ଆଉ ଗୋଟେ ବହୁତ ହି ବଡ଼ ଦିନ ଆଜି, ତ ସେଟା କ'ଣ ସେଟା ଆପଣ ଆଗକୁ ଭିଡ଼ିଓରେ ଜାଣିବାକୁ ପାଇବେ। ବାଇ ଦ ୱେ, ମୋର ଟିକେ ତଣ୍ଟି ଫଣ୍ଟି ବସିଯାଇଛି ଥଣ୍ଡାରେ।
ଛାଡ଼ି। ହଁ, ମାଟି ଟିକେ ସାରି ଦେଇଥିବୁ।
ପୂଜା ତ ସରିଯାଇଥିଲା 8:30 ପାଖାପାଖିରେ। ତାପରେ ମୁଁ ଆସିକି ପୁରା ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ହିଁ ଉଠିଲି। ଏବେ ମୁଁ ଯାଉଛି ଗୋଟେ କାମ ପାଇଁ, ଯୋଉଟା ମୁଁ କହିଥିଲି ଭିଡ଼ିଓରେ, ଆଉ ଗୋଟେ ବଡ଼ ଜିନିଷ ଆଜି ହବାର ଅଛି, ସେଇଟା ପାଖକୁ ହିଁ ମୁଁ ଯାଉଛି। ମେ ବି ଆପଣମାନେ ଥମ୍ବନେଲରେ ଦେଖିଦେଇଥିବେ, ବଟ୍ ମୁଁ ଜାଣିନି। ତ ଏବେ ମୁଁ ଯାଉଛି ସେଇ କାମଟା ପାଇଁ। ତ ମୁଁ ସେଠି ଯାଇ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାଇ ଦ we, ମୁଁ ଆଉ ଜିଜୁ ହିଁ ଯାଉଛୁ। ଜିଜୁ ଅଲରେଡ଼ି ପହଞ୍ଚି ଯାଇଛନ୍ତି ସେଠି। ମୁଁ ଏବେ ଜଷ୍ଟ ଯାଉଛି, ଆଉ କିଏ ଯାଉନାହାନ୍ତି ଏବେ। ତ ମୁଁ ଯାଏ, ସେଠି ପହଞ୍ଚେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠୁ ଆପଣମାନେ ଗେସ୍ କରନ୍ତୁ ମୁଁ କୋଉ କାମରେ ଆସିଛି। ତ ଫାଇନାଲି ମୋର ଗାଡ଼ି ଆସିଗଲା। ଜିଜୁ ଚଲେଇକି ସେପଟକୁ ନେଇକି ଯିବେ, ତାପରେ ମୁଁ ନେଇକି ଯିବି। ତ ଏବେ ଟିକେ ମୁଁ ଚକୋସ୍ କ୍ଷୀର ଖାଉଛି, କାହିଁକିନା ଭଲସେ ଲଞ୍ଚ କରିପାରିନଥିଲି ଦିନ ବେଳେ। ଆଉ ଗାଡ଼ିର ଡେଲିଭରି ନେଇକି ଆସିଲି, ତାପରେ ମୁଁ ଶୋଇ ପଡ଼ିଥିଲି। ମୁଁ ଆକ୍ଚୁଆଲି ଜିଜୁ ଟିକେ ଗାଡ଼ିଟାକୁ ବୁଲେଇ ଦେଲେ, ଯୋଉ ଆପଣମାନେ କ୍ଲିପ୍ ଦେଖିଥିବେ, ଲାଷ୍ଟ କ୍ଲିପ୍ଟା। ତାପରେ ବାକି ଚଲେଇକି ମୁଁ ଆସିଥିଲି। ରାସ୍ତାରେ ଚଲା ଏତେ ଭଲସେ ଆସେନି, ମୁଁ ଚଲା ଶିଖିଛି ଆଉ ସେଠୁ ବି ନେଇକି ଆସିଲି, ବଟ୍ ଏତେ ଭିଡ଼ରେ, ଆମ ଘର ସାମ୍ନାରେ ତ ବହୁତ ଭିଡ଼ ଜାମ୍ ରୁହେ। ତାପରେ ଆଣିକି ଗାଡ଼ି ରଖିଦେଲି, ତାପରେ ଟିକେ ଶୋଇ ପଡ଼ିଥିଲି। ଆଉ ଲଞ୍ଚ ବି ଆଜି ଠିକ୍ସେ ହେଇପାରିଲାନି, ସେଥିପାଇଁ ଟିକେ ଏବେ ଚକୋସ୍ କ୍ଷୀର ଖାଉଛି। ତାପରେ ଗାଡ଼ିକୁ ନେଇକି ଯିବା ପାଇଁ ପଡ଼ିବ ଅମ୍ବିକା ମନ୍ଦିର ପୂଜା କରିବା ପାଇଁ। ସେଟା ଆଜି ୟା ଫିର୍ କାଲି, ସେଟା ମୁଁ ଠିକ୍ସେ ଜାଣେନି। ତାପରେ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ପାଗଟା କେମିତି ହେଇଛି ଆଜି ପୁରା। ମୁଁ ଏବେ ହିଁ ବର୍ଷା କଥା କହୁଥିଲି ଆଉ ପବନ ଦେଖ, ବହୁତ ଜୋର ପବନ ହେଲାଣି। ବର୍ଷା ଷ୍ଟାର୍ଟ ହେଇଗଲା, ପାଣି ଏତେ ପର୍ଯ୍ୟନ୍ତ ପଳେଇ ଆସୁଛି। ଏବେ ହିଁ କହୁଥିଲି, ଦେଖନ୍ତୁ କେମିତି ବର୍ଷା ପାତିଲା। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ବାହାରି ପଡ଼ିଲି ଟିକେ ଭ୍ରମଣ କରିବା ପାଇଁ। ଆଉ ବୁଲି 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 ବହୁତ ବୁଲିଲି। ତାପରେ ଯାଇଥିଲି ମୋ ଭଉଣୀ ଘରକୁ, ତାକୁ ଟିକେ ମାନେ ସରପ୍ରାଇଜ୍ କରିଦେଇଥିଲି। ତାପରେ ସେଠୁ ପୁଣି ବାହାରିକି ପଳେଇ ଆସିଥିଲୁ ଆମେମାନେ ବୁଲିକିନା ଘରକୁ। ତ ସକାଳେ ମୁଁ ଟିକେ ଯାଇଥିଲି ବୁଲିବା ପାଇଁ, ଆପଣମାନେ ଦେଖିଲେ। ଆଉ ଏବେ ବର୍ଷା ମୁଁ ଗାଧେଇ ପିଧେଇକି ଯାଉଛୁ ଗାଡ଼ି ପୂଜା କରିବା ପାଇଁ ଅମ୍ବିକା ମନ୍ଦିର। ତ ଚାଲନ୍ତୁ ଯିବା। ତ ଆମେ ଫୁଲ ଡଲା ନେଇ ଆସିଲୁ। ଗାଡ଼ି ମୁଁ ଅଲରେଡ଼ି ଭିତରେ ରଖିଦେଇଛି ଏଠି, ଆଉ ଖାଲି ଫୁଲ ଡଲାଟା ନେଇକି ଆସିଲି। ଏବେ ଯିବା ଦର୍ଶନ କରିବା।
ଲେଖିବ ସୋନାଲି ମନ୍ତ୍ରୀ।
ତ ଏବେ ଆମେ ପୂଜା କରିକି ଆସିଯାଇଛୁ, ଟିକେ ଦୋସା ଖାଇବା, ତାପରେ ଯିବା। ତ ମୁଁ ଗାଡ଼ିକୁ ଲଗେଇ ଦେଇଛି। ତ ଆମର ଖାନା ପିନା ସରିଲା, ଖାଲି ଦୁଇଟା ଚକୋଲେଟ୍ ନେଲି, ଯିବା ଏବେ। ବର୍ଷା ଆସୁଛି, ବର୍ଷା ଆସିନି। ତ ମୁଁ ଆସିକି ଘରେ ପହଞ୍ଚି ଗଲି। ଆଉ ଆସିଲା ବେଳେ ଟିକେ ଫ୍ରୁଟ୍ସ ନେଇ ଆସିଥିଲି, ମସ୍କ ମେଲନ୍ ନେଇ ଆସିଥିଲି। ଆଉ ଏଇଟା ଅଙ୍ଗୁରଟା, ବଟ୍ ବହୁତ ହି ବଡ଼ ବଡ଼, ବହୁତ ହି ମିଠା ଥିଲା। ତ ଏଇଟା ଟିକେ ନେଇ ଆସିଥିଲି ଆଉ ଟିକେ ଚକୋଲେଟ୍ ନେଇକି ଆସିଥିଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ। ଆଉ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି।